ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ସକାଳର ସବୁ କାମ ସରିଗଲାଣି, ପୂଜାପୂଜି, ଟିଫିନ୍ ସହିତ ପୁରୀ ଡାଲମା ଟିଫିନ୍ ବନେଇଛି ଆଉ ସରିଗଲାଣି ଖାଇବା ପିଇବା। କେବଳ ମୁଣ୍ଡଟା କୁଣ୍ଡେଇ ନଥିଲି। ମୁଣ୍ଡଟା କୁଣ୍ଡେଇବା ସହିତ ଆପଣମାନଙ୍କ ସହିତ କିଛି କଥା ହେଇଯିବି ମୁଁ, ଆଉ ମୋ ବ୍ଲଗ୍ଟା ବି ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ କେମିତି ଆପଣଙ୍କ ଆଶୀର୍ବାଦରେ ଆଗକୁ ଯାଏ। ଆଉ ଆଜି ଖରାବେଳକୁ ମୁଁ ମୋର ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ମୋ ଲଞ୍ଚ ଟାଇମ୍ରେ, ଲଞ୍ଚ ବନେଇଲା ଟାଇମ୍ରେ। ଆଉ ମିଶୁଛି। ହାଏ, ଆସିକିରି ତରକାରୀ ରେଡ଼ି ମାନେ ବସେଇବା ପାଇଁ ଗଲିଣି, ମୋର ଆଉ ମନେ ନାହିଁ ଛଣାଟା ଆପଣମାନଙ୍କୁ ଦେଖେଇବା ପାଇଁ। ମୁଁ ଛେନାଟାକୁ ଛାଣି ଦିଏ। ଆଜି ମୁଁ ଛେନା ତରକାରୀ କରିବି, ମାନେ ଛେନାଟାକୁ ଛାଣିକିରି ରଖିଦେଇଛି, ହେଲା ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ଛେନାଟାକୁ ପୁରା ଭଲସେ ଛାଣିକି ରଖିଦେଇଛି। ଛେନା ଆଉ ଆଳୁ ଛାଣିକି ରଖିଛି। ଏଠି ଅଦା, ପିଆଜ, ରସୁଣ ଆଉ ଟମାଟର ଇଏ ଗୋଟେ ପେଷ୍ଟ ହେଇଛି। ଆଉ ଇଏ ଚାରୁ ମଗଜ ଆଉ କାଜୁର ଗୋଟେ ଟେଷ୍ଟ ହେଇଛି, ପେଷ୍ଟ ହେଇଯାଇଛି, ସରି। ଆଉ ଏଇଟା ହେଉଛି ମୋର ଗୋଟା ମସଲା ଡବା, ତା ଦେହରେ ମୋର ସବୁ ଅଛି, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ମୋର ସବୁ ଏଥିରେ ଗୋଟା ମସଲା ମୋର ଏଥିରେ ରହେ। ଆଉ ଏଇଟାରେ ମୋର ଗୁଣ୍ଡ ମସଲାର ସବୁ, ଏଥିରେ ମୋର ଗୁଣ୍ଡ ମସଲା ଡବା। ବାସ୍, ମୁଁ ଏବେ କଡ଼େଇରେ ତେଲ ବି ଦେଇଦେଇଛି, ମାନେ ଛଣାଛଣି ପାମ୍ପଡ଼ ଛାଣିକି ରଖିଲି, ଏକାଥରେ ସବୁ ତେଲ ଦେଇଦେଇଛି। ଏବେ ମୁଁ ଗୋଟା ମସଲା ପକାଇବି। ଧର। ପଚାରିଲା। ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ମୁଁ ଆକୁ ଗୋଟା ମସଲାରେ ଦେଲି। ଏବେ ଗୋଟା ମସଲାର କାମ ସରିଲା, ଆକୁ ରଖିଦେବା। ତେଲରେ କଲର୍ ପାଇଁ, କଲର୍ ଲଙ୍କା ଅଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ମୁଁ ମସଲାଟାକୁ ଟୋଟାଲି ଓଜାଡ଼ି ଦେବି।
ମାମା, କଣ ହଉଛି ଆଜି?
ଝିଅ ପାଇଁ ଟିକେ ଗରମ ପାଣି ବସେଇଲୁ। ଗରମ ପାଣି ବସେଇ, ମୁଁ ତାକୁ ଗାଧେଇ ଦେବି, ତରକାରୀଟା ବସେଇ ଦେବି। ୟାପରେ ସେଟା ଟିକେ ହେଇ ଆସିଲାଣି, ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇଦେବି। ରାଗ ଲଙ୍କା ଟିକେ, ଯେଉଁ କଲର୍ ମିର୍ଚି ଟିକେ ଲଗାଉଛି କଲର୍ ହେବା ପାଇଁ। ବାସ୍, କଷିଦେବା ଟିକେ। ମସଲାରେ ଲୁଣ ଏକାଥରେ ଦେଇଦେବା, ଶୀଘ୍ର ହେଇଯିବ। ବାସ୍। ଏଇ ମସଲା ଟିକେ କଷି ହେଲା ବେଳକୁ ମୁଁ ଆଥିରେ କରି ପାଉଡ଼ର ଦେଇଦେବି। ରୁଚିର ଯେଉଁ କରି ପାଉଡ଼ର, ତାକୁ ମୁଁ ଦେଲି। ଟିକେ ପାଣି ଦେଇଦେବି। ଏଠି ଟିକେ ଗରମ ପାଣି ବସେଇଦେବି କଡ଼େଇରେ ତରକାରୀ ପାଇଁ। ତରକାରୀ ପାଇଁ ମସଲା ପାଣିଟା ଗରମ ହେଇଯିବ। ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି। ଏବେ ମୁଁ ତା ଦେହରେ ଆଳୁ ଦେଇଦେବି। ତା ଦେହରେ ଟିକେ କସ୍ତୁରୀ ମେଥି ଏମିତି ମଳିକିରି ଦେଇଦେବା। କଞ୍ଚା ଲଙ୍କା ଦୁଇଟା ଆମେ କାଟିକି ତା ଦେହରେ ଦେଇଦେବା। ମସଲା ପୁରା ରେଡ଼ି ହେଇଗଲାଣି, ସ୍ମେଲ୍ ବି ଭଲ ଆସୁଛି ନା ବାବୁ? ଏବେ ଯେଉଁ ଛାଣିକିରି ଆମେ ଯେଉଁ ଛେନାଟା ରଖିଛେ, ଆମେ ତା ଦେହରେ ଦେଇଦେବା। ବର କୋଳି ଭଳିଆ ଦେଖାଯାଉଛି।
ଗରମ ପାଣିଟା ଆ ଦେହରେ ଦେଇଦେବା। ଆଉ ଟିକେ ଗରମ ପାଣି ପକେଇବା। ପାଣି ଦେଖନ୍ତୁ ମୋ ତରକାରୀ। ଆଳୁଗୁରା ଛାଣିଲା ବେଳେ ସିଝି ଯାଉଛି, ନୂଆ ଆଳୁଗୁରା ତ ଛାଣିଲା ବେଳେ ସିଝି ଯାଉଛି। ତ ମୁଁ ଏଇଟା ହେଇ ଆସିଲାଣି ନା, ମୁଁ ଏବେ ଚାରୁ ମଗଜ ଆଉ କାଜୁର ଯେଉଁ ପେଷ୍ଟ ରଖିଲି, ମୁଁ ତାକୁ ଦେଇଦେଉଛି। ଆପଣ ଯଦି ଚାହିଁବେ ଏଇ ଟାଇପ୍ର ରୁଟିରେ ଖାଇବା ପାଇଁକି, ତାପରେ ଏଇ ଥିକନେସ୍ଟା ଠିକ୍ ଅଛି, ଚଳିବ। ଆଉ ମୁଁ କିନ୍ତୁ ଆଉ ଟିକେ ଗରମ ପାଣି ଦେବି, ବସେଇଛି ଆଉ ଟିକେ ପତଳା କରିବା ପାଇଁ, ପୁରା ଇଏ ହେଇଯାଉଛି। ଆଉ ଏଠି ମୁଁ ଡାଲି, ଭାତ, ପାମ୍ପଡ଼ ଛାଣିକି ରଖିଛି ସେପଟେ। ଆଉ ତରକାରୀ ମୋର ଆଜିର ଲଞ୍ଚ। ତରକାରୀଟା ଫୁଟୁଛି, ଦେଖନ୍ତୁ କେମିତି ଗବ ଗବ ହେଇ। ମୁଁ ପାଣିଟା ମୋର ଯେଉଁ ବସେଇଥିଲି ଏପଟ ସାଇଡ଼୍ରେ, ପାଣିଟା ଗରମ ହେଇଗଲାଣି, ମୁଁ ସେ ପାଣିଟା ଦେଇଦେବି। ଆଉ ଟିକେ ପତଳା ହେବ। ଦେଖିଦେବା ଟିକେ ହେଲା କି ନାହିଁ। ଆଉ ଟିକେ ପାଣି ଖାଇବ। ଟିକେ ବେଶୀ ମୋଟା ରଖିବାନି, ଆଉ ଟିକେ ଥିକନେସ୍ ଥିବ ନା, ପୁରା ପତଳା ନୁହଁ କି ପୁରା ମୋଟା ନୁହଁ। ବାସ୍, ହେଇଗଲା ମୋର ରେଡ଼ି। ରେଡ଼ି ହେଇଗଲା ମୋର ଛେନା ତରକାରୀ। ଏବେ ମୋର ତରକାରୀଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆକ୍ଚୁଆଲି କ'ଣ ନା, ଛେନା ମୁଁ 250 ଗ୍ରାମ ଭଳିକି ଛେନା ନେଇଛି। ତା ଦେହରେ 2 ଚାମଚ ସୁଜି, 1 ଚାମଚ ମଇଦା ଦେଇକି ମୁଁ ତାକୁ ଚକଡ଼ି ଦେଲି। ଚକଡ଼ି ଦେଲା ପରେ ଛୋଟ ଛୋଟ ଗୁଳା କରିକିରି, ହଁ, ଟିକେ ସୋଢ଼ା ବି ଦେଇଥିଲି, ଟିକେ ସୋଢ଼ା ବି ଦେଇକିରି ତାକୁ ଚକଡ଼ି ଦେଲି। ଚକଡ଼ି ଦେଲା ପରେ ତାକୁ ଛାଣିଦେଲି। ମୁଁ ସେଇ ପ୍ରୋସେସଟା ଦେଖିବାକୁ ପୁରାପୁରି ଭୁଲି ଯାଇଛି। ଆଚ୍ଛା, ଆଉ ଏବେ ମୋର ସରିଗଲା। ଏବେ ଆମେ ଯାଉଛୁ ଲଞ୍ଚ ବାଢ଼ିବି, ଖିଆପିଆ କରିନି। ଆଗେ ଝିଅକୁ ଟିକେ ପୋଛିଦେବି, ତାପରେ ବାଢ଼ିବି, ଖାଇବା ପିଇବା କରିବୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ହାଏ, ଏବେ ରାତି ଆସିକିରି 8:30 ହେଇଗଲାଣି। ଆଜି ଆମର ଦିନର ତରକାରୀ ଅଛି, ରୁଟି ଯୋଡ଼େ ହେବ, ଆମେ ଖାଇବୁ। ଆଉ ଏଠି ପଣ୍ଡିତମାନେ ପାଠ ପଢ଼ା ହେଉଛି। ଆଉ ମୁଁ ଆସିଗଲି ମୋ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ବି କରନ୍ତୁ, ଯାହାଫଳରେ କି ମୁଁ ମୋର ଭୁଲ ଠିକ୍ ଜାଣିପାରିବି। ଆଜି ପାଇଁକି ଏତିକି। ନାଇଟ୍, ବାଇ।